ପିଲାମାନେ, ଆଜି ଦେଖିବା ପ୍ରତିଲୋମି ଚଳନ, ସପ୍ତମ ଶ୍ରେଣୀ ଗଣିତ ପ୍ରତିଲୋମି ଚଳନ ଦେଖିବା। ପୂର୍ବ କ୍ଲାସରୁ ଆମେ ଦେଖିଥିଲେ କ'ଣ? ସଳଖ ଚଳନ। ଆଜି ଦେଖିବା ପ୍ରତିଲୋମି ଚଳନ। ପ୍ରତିଲୋମି ଚଳନ କ'ଣ ଛୁଆ? ଦେଖ, ସେଠି କ'ଣ ହେଉଥିଲା? ଗୋଟିଏ ବଢ଼ିଲେ ଆଉ ଗୋଟେ ବଢ଼ୁଥିଲା। ଇଏଠି ଅଛି କ'ଣ? ଗୋଟିଏ ବଢ଼ିଲେ ଆଉ ଗୋଟେ କମିବ, ଆଉ ଗୋଟେ କମିଲେ ଆଉ ଗୋଟେ ବଢ଼ିବ। କେମିତି ଛୁଆ ଦେଖ, ଦୁଇ ଜଣ ଲୋକ 3 ଦିନ ଗୋଟେ କାମ କରିବା ପାଇଁ 3 ଦିନ ସମୟ ନିଅନ୍ତି, ତାହେଲେ ଜଣେ ଲୋକ କେତେ ନେବ? ଧରାଯାଉ ଦୁଇ ଜଣ ଲୋକ 3 ଦିନ ସମୟ ନିଅନ୍ତି, ତାହେଲେ ଜଣେ ଲୋକ କେତେ ନେବ? 6 ଦିନ ସମୟ ନେବ। ସେଭଳିଆ ତାହେଲେ କ'ଣ, ଜଣେ କମିଲା ବେଳକୁ ଜଣେ ବଢ଼ୁଛି। ଏବେ ଦେଖିବା ଛୁଆ, ଦେଖ, ଗୋଟିଏ କାନ୍ଥ ତିଆରି ପାଇଁ ଦୁଇ ଜଣ ଲୋକ 6 ଦିନ ସମୟ ନିଅନ୍ତି। ତେବେ ସେଇ କାମକୁ ଦେଖ, ଦୁଇ ଜଣ ଲୋକ କେତେ ଦିନ ସମୟ ନେଲେ? 6 ଦିନ ସମୟ ନେଲେ। ତାହେଲେ ଜଣେ ଲୋକ କେତେ ଦିନ ସମୟ ନେବ? 6 ଗୁଣନ 2 କେତେ ହେଲା? 12 ଦିନ ସମୟ ନେବ। ଜଣେ ଲୋକ ଅଧିକ ସମୟ ଲାଗିଯିବ କାମ କରିବା ପାଇଁ ହେଲା। ସେଇଠି ଯଦି ଆମେ ଚାରି ଜଣ ଲୋକକୁ ନେଇଯିବା, ଚାରି ଜଣ ଲୋକ କେତେ ଦିନ କାମ ସାରିବେ? ତାହେଲେ କେତେ ହେବ? 12 ଭାଜିତ 4, ତାହେଲେ କେତେ ଦିନ? 3 ଦିନ। ସେ ଦେଖ, ଏଠି ଲୋକ ସଂଖ୍ୟା ବଢ଼ିଲା ବେଳକୁ ଦିନ ସଂଖ୍ୟା କ'ଣ ହେଲା? କମିଲା। ଯଦି ଛୁଆ ଦିନ ସଂଖ୍ୟା କମିବ, ଲୋକ ସଂଖ୍ୟା ବଢ଼ିବା ପାଇଁ ପଡ଼ିବ। ଏକ ତ ଗୋଟେ କମିଲେ ଗୋଟେ ବଢ଼ିବ। ଆଉ ଦେଖିବା ଏକ୍ଜାମ୍ପଲ୍ 12 ଦେଖିବା। ଏକ୍ଜାମ୍ପଲ୍ 12 କହିଛି। ତାହେଲେ ଏଠି ଛୁଆ ଦେଖ, ଏହାର ସିମ୍ବଲ ହେଉଛି, ଦେଖ, ଏହା ଅର୍ଥ ହେଉଛି y proportional to 1 by x। ତାହେଲେ ଦେଖ, ଗୋଟିଏ ବଢ଼ିଲେ ଗୋଟିଏ କମିବ। ଏହାର ସୂତ୍ର ହେଉଛି କ'ଣ? ସୂତ୍ର ହେଉଛି x1 y1 equal to x2 into କ'ଣ? Y2। ଏଇଟା ହେଉଛି କ'ଣ? ଏହାର ପ୍ରତିଲୋମୀ ଚଳନର ସୂତ୍ର। ଦେଖ, ଆମକୁ ଦିଆହେଇଛି, ଦେଖ, ଗୋଟିଏ ଫୁଲ ବଗିଚାରେ ଚିତ୍ର ପାଖରେ ଦେଖ, ପ୍ରତ୍ୟେକ ଧାଡ଼ିରେ ଛଅଟି ଲେଖାଏଁ ସମୁଦାୟ 10ଟି ଧାଡ଼ିରେ ଫୁଲ ଗଛ ଲଗାଯାଇଅଛି। ଯଦି ସେଇ ଫୁଲ ଗଛଟିକୁ ପାଞ୍ଚଟି ଧାଡ଼ିରେ ଲଗାଯାଇଥାନ୍ତା, ତେବେ ପ୍ରତ୍ୟେକ ଧାଡ଼ିରେ ଲଗାଯାଇଥିବା ଫୁଲ ସଂଖ୍ୟାଟି କେତୋଟି ହୋଇଥାନ୍ତା ଏବଂ ଏହାର ସମାଧାନ ଚଳନ ପ୍ରଣାଳୀ ନିର୍ଣ୍ଣୟ କର। ତାହେଲେ ଜାଣିପାରିଲ କ'ଣ ଜାଣିଲ? ପ୍ରତ୍ୟେକ ଧାଡ଼ିରେ ଛଅଟି ଗଛ ଲଗାଇଛି, କିନ୍ତୁ କେତୋଟି ଧାଡ଼ି? 10ଟି ଧାଡ଼ି। ସିଏ କହିଲା, ଯଦି ଏହାର ଧାଡ଼ି ସଂଖ୍ୟା ତୁମେ କମେଇଦେବ, ଫୁଲ ଗଛଟିକୁ ଯଦି ପାଞ୍ଚଟି ଧାଡ଼ିରେ ଲଗାଯାଇଥାନ୍ତା, ତାହେଲେ ତାର କ'ଣ ପ୍ରତି ଧାଡ଼ିରେ ଫୁଲ ସଂଖ୍ୟା କ'ଣ ହେଇଯିବ? ଏବେ ବଢ଼ିଯିବ। ତାହେଲେ ଆମେ ଧରିବା କ'ଣ? ଆଗେ ଦେଖିବା ଏକ୍ଜାମ୍ପଲ୍ 12। ଏକ୍ଜାମ୍ପଲ୍ 12 ଦେଖିବା। ଧାଡ଼ି ସଂଖ୍ୟା କ'ଣ ନେବା ଆମେ? ଧାଡ଼ି ସଂଖ୍ୟାକୁ ଏକ୍ସ, ଧାଡ଼ି ସଂଖ୍ୟା ହେଉଛି ଏକ୍ସ ଏବଂ ହେଉଛି ଆମର ହେଉଛି କ'ଣ? ପ୍ରତି ଧାଡ଼ିର ଗଛ ସଂଖ୍ୟା, ପ୍ରତି ଧାଡ଼ିର ଗଛ ସଂଖ୍ୟା ହେଉଛି ଆମର କ'ଣ? ୱାଇ। ତେଣୁ ଆମେ ଦେଖିବା କ'ଣ କହିଥିଲା ପ୍ରଥମ, କ'ଣ କହିଥିଲା? ପ୍ରଥମ ଅବସ୍ଥାରେ ଧାଡ଼ି ସଂଖ୍ୟା। ତାହେଲେ ଏକ୍ସ ୱାନ୍ ହେଉଛି ଧାଡ଼ି ସଂଖ୍ୟା କେତେ ଥିଲା ଆମର? 10। ୱାଇ ୱାନ୍ କେତେ ଥିଲା? ପ୍ରତ୍ୟେକ ଧାଡ଼ିରେ ଛଅଟି ଲେଖାଏଁ ଗଛ ଥିଲା। ସିଏ ବି ଧାଡ଼ି ସଂଖ୍ୟା କ'ଣ ହେଲା? କମେଇ ଆଣିଲା, 5 ଆଣିଲା। ତାହେଲେ ୱାଇ ଟୁ କେତେ ହେବ? ପ୍ରତି ଧାଡ଼ିରେ କେତେଟି ଲେଖାଏଁ ରହିବ? ଆମେ ଏବେ ଦେଖିବା। ଆମେ ସୂତ୍ର ଜାଣିଛେ, ସୂତ୍ର କ'ଣ? X1 y1 equal to x2 y2। ତାହେଲେ ଛୁଆ ତାକୁ ଆମେ ମାନ ବସେଇ ପାରିବା। ଏକ୍ସ ୱାନ୍ ମାନ କେତେ ହେଲା? 10। ୱାଇ ୱାନ୍ ମାନ କେତେ? 6। ଇକ୍ୱାଲ୍ ଟୁ ଏକ୍ସ ଟୁ କେତେ ହେଲା? 5 ୱାଇ ଟୁ। ତାହେଲେ ୱାଇ ଟୁ ଇକ୍ୱାଲ୍ ଟୁ କେତେ ହେବ? 10 ଗୁଣନ 6, 5 ଗଣିଥିଲେ ଆପଣ ଆସିଲେ କ'ଣ ହେଇଯିବ? ଭାଗ ହେଇଯିବ। ତାହେଲେ କାଟି ଦେଇପାରିବ, 5 ଦୁନେ 10, 6 ଦୁନେ କେତେ ହେଲା? 12। ୟା ଅର୍ଥ ହେଉଛି ତାର ପ୍ରତି ଧାଡ଼ିରେ ଗଛ ସଂଖ୍ୟା କେତେଟି ରହିବ? 12ଟି ଲେଖାଏଁ ରହିବ। ଆରାମସେ ବାହାର କରିପାରିଲେ, କିଛି ଅସୁବିଧା ନାହିଁ। ତାପରେ ଦେଖିବା ଏକ୍ଜାମ୍ପଲ୍ 13 ଦେଖିବା। ଏକ୍ଜାମ୍ପଲ୍ 13 କ'ଣ କହିଛି? କହିଛି, ଗୋଟିଏ ବସ୍ କଟକରୁ ଦେବଗଡ଼ ଯିବା ପାଇଁ ଘଣ୍ଟା ପ୍ରତି 100 କିଲୋମିଟର ବେଗରେ ଗଲେ 8 ଘଣ୍ଟା ସମୟ ନୁହେଁ। ତାହେଲେ ଦେଖ, ଘଣ୍ଟା ଯଦି ଏଠି ଘଣ୍ଟା ପ୍ରତି ବେଗକୁ ଯଦି ଏକ୍ସ ନେବ, ତାହେଲେ ଘଣ୍ଟାକୁ ନେବ, ସମୟକୁ ନେବ ୱାଇ। ଦେଖ, ଘଣ୍ଟା ପ୍ରତି ଯଦି 80 କିଲୋମିଟର ବେଗରେ ଗଲେ ଏ କେତେ ଘଣ୍ଟା ନେବ? ଦେଖ, ଯେତେବେଳେ 100 କିଲୋମିଟର ଥିଲା 8 ଘଣ୍ଟା ନେଉଥିଲା। ତେବେ ଦେଖ, ଯଦି ୟାର ଘଣ୍ଟା ପ୍ରତି ବେଗ କମିଗଲା, ନିହାତି ସମୟ ବଢ଼ିବ। ଆରାମସେ ଆମେ କରିପାରିବା। ଦେଖିବା।
ପଡ଼ିଆରେ କ୍ରିକେଟ ଖେଳ ଖେଳିବା।
ଏକ୍ଜାମ୍ପଲ୍ 13 ଦେଖ କ'ଣ କହିଛି। ତାହେଲେ ଆମେ ଘଣ୍ଟା ପ୍ରତି ବେଗ
ୱିକେଟ ତାକୁ ଧରି ବାହାରିଲେ।
ପ୍ରଥମେ ଏକ୍ସ ୱାନ୍ ନେଲେ। ଏକ୍ସ ୱାନ୍ ଘଣ୍ଟା ପ୍ରତି ବେଗ କେତେ ଥିଲା? 100।
ୱିକେଟରେ ବଲ୍ ବାଜିଲା।
ସମୟ କେତେ ନେଉଥିଲା? ସମୟକୁ ଆମେ କ'ଣ ଧରିଥିଲେ? ୱାଇ କ'ଣ ନେଇଥିଲା? ୱାଇ ୱାନ୍ କେତେ ଥିବ?
ତଳପୁରେ ୱିକେଟ ଆମେ
8 ଘଣ୍ଟା। ସେହିପରି ଛୁଆ ଦେଖ, ଏକ୍ସ ଟୁ
ପଢ଼ିବୁ ମୁଖସ୍ଥ।
ହେଉଛି ଘଣ୍ଟା ପ୍ରତି ବେଗ କେତେ? 80। ତାହେଲେ ସେ ସମୟ କେତେ ନେବ ବା ୱାଇ ଟୁ ଆମର କେତେ ନେବ ସେ, ସେଇ ସୂତ୍ର ପକେଇବା କ'ଣ? X one Y one equal to X two Y two. ଛୁଆ ଦେଖ, ଏକ୍ସ ୱାନ୍ ହେଉଛି ଆମର କେତେ? 100। ୱାଇ ୱାନ୍ ହେଉଛି କେତେ? 8। ଇକ୍ୱାଲ୍ ଟୁ ଏକ୍ସ ଟୁ କେତେ ଅଛି? 80। ତାହେଲେ ୱାଇ ଟୁ କେତେ? ତାହେଲେ ଦେଖ, ୱାଇ ଟୁ ଆମେ ରଖିଲେ ଏଠି, ତାହେଲେ କେତେ ହେବ? 100 ଗୁଣନ 8 ବାଇ କେତେ ହେଲା? 80। ତାହେଲେ ଦେଖ, 8 ଏକେ 8, 8 ଦଶ 80, 10 ଦଶ 100। ତାହେଲେ କେତେ ଛୁଆ? 10 ହେଲା। ତାହେଲେ ଆମକୁ କେତେ ଘଣ୍ଟା ସମୟ ଲାଗିବ? 10 ଘଣ୍ଟା ବା 10 ଆୱାର ଆମକୁ ସମୟ ଲାଗିବ। ଆରାମସେ ଏଇଭଳି ଆମେ ବାହାର କରିପାରିବା। ତେଣୁ ଆମର ଉଦାହରଣ ସବୁ ସରିଲା। ପ୍ରତିଲୋମି ଚଳନରେ ଆମର ଉଦାହରଣ ସରିଲା। ଯଦି କାହାର କିଛି ଡାଉଟ୍ ଥାଏ, ତେବେ ଆସି କ'ଣ କମେଣ୍ଟ ସେକ୍ସନରେ ପଚାରିବ ଏବଂ ଭିଡ଼ିଓଟି ଯଦି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍ କରିବ। ଆଉ ପୂର୍ବ କ୍ଲାସ୍ ଭିଡ଼ିଓ ମଧ୍ୟ ଏଇ ଚ୍ୟାନେଲରେ ରହିଅଛି, ଯାଇ ତମେ ଦେଖିପାରିବ।